Hello friends, welcome to my YouTube channel Odia Learning. Friend, ଆଜିର ଏଇ ଭିଡ଼ିଓ ସେକ୍ସନଟି କରିବାର ମାନେ ହେଲା, ଓଡ଼ିଶାରେ 1999ରୁ ଟିଲ୍ ଡେଟ୍ 2021 ଭିତରେ ଘଟିଥିବା ଯେଉଁ ସାଇକ୍ଲୋନ୍ ହୋଇଛି, ତାର ଡିଟେଲ୍ସ ସବୁ ଏଇ ଭିଡ଼ିଓରେ ମୁଁ କହିବି। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟେ କୋଶ୍ଚିନ୍ ଭାବରେ ଆପଣଙ୍କର ଷ୍ଟେଟ୍ ଏକ୍ଜାମ୍, ଯେଉଁ ଓଡ଼ିଶାର ଯେଉଁମାନେ ଓଡ଼ିଶା ପୋଲିସ ଦେଉଛନ୍ତି, OSSC ଦେଉଛନ୍ତି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ କି SSC ହେଉ କି ରେଲୱେ ଏକ୍ଜାମ୍ ହେଉ, ନିହାତି ଗୋଟେ କୋଶ୍ଚିନ୍ ଆସିପାରେ। ତ ଆପଣଙ୍କୁ କ'ଣ କରିବାକୁ ଅଛି, ମୁଁ ଯେଉଁ ଏଇ କୋଶ୍ଚିନ୍ସରେ, ଏଇ ଭିଡ଼ିଓରେ ଯେଉଁ କୋଶ୍ଚିନ୍ ସବୁ, ଯେଉଁ ସାଇକ୍ଲୋନ୍ର ଡେଟ୍ ଆଉ ନାଁ ସବୁ କହିବି, ତାକୁ ଭଲ ଭାବରେ ମନେ ରଖନ୍ତୁ। କେଉଁ ତାରିଖରେ କେଉଁ ସାଇକ୍ଲୋନ୍ ହୋଇଥିଲା, କେବଳ ଓଡ଼ିଶା ବେସ୍ରେ, ଓଡ଼ିଶା ବିଷୟରେ ଏଇଟା ହିଁ କେବଳ ବେସ୍ କରିକି ଏଇ ଭିଡ଼ିଓଟି ମୁଁ କରିଛି ସ୍ପେଶିଆଲି। ତ ଓଡ଼ିଶାରେ 1999ରୁ 2021 ଟିଲ୍ ଡେଟ୍ ଯାଏଁ କେଉଁ ସାଇକ୍ଲୋନ୍ ହୋଇଛି, ତାର ସାଇକ୍ଲୋନ୍ର ନାମ, ଓଡ଼ିଶାରେ କେତେବେଳେ ସେଇଟା ଲ୍ୟାଣ୍ଡଫଲ୍ ହେଲା, ତାର ଡେଟ୍ ମଧ୍ୟ ଆପଣଙ୍କୁ କହିବି। ତାକୁ ଭଲ ଭାବରେ ମନେ ରଖନ୍ତୁ, most important for your exam. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫ୍ରେଣ୍ଡ, ଫାଷ୍ଟ ଦେଖନ୍ତୁ, 1999 ମସିହା ସାଇକ୍ଲୋନ୍, ଯେଉଁଟାକୁ ମହାବାତ୍ୟା କରୁଛେ ଆମେ, ହେଭି ସାଇକ୍ଲୋନ୍, ଯେଉଁଟାକି ଫର୍ମ ମାନେ ଷ୍ଟାର୍ଟିଂ ହୋଇଥିଲା ଅକ୍ଟୋବର 25 1999। ସେଇଟା କଟିଥିଲା କେବେ ନା 4 ନଭେମ୍ବର 1999। 4 ନଭେମ୍ବର ପୂର୍ବରୁ, 2 ଦିନ ପୂର୍ବରୁ ସେ ଆସ୍ତେ ଆସ୍ତେ ତା'ର ଡାଉନଫଲ୍ ହୋଇଥିଲା। କିନ୍ତୁ ଓଡ଼ିଶାରେ ପିକ୍ ଇନ୍ କେବେ ଲ୍ୟାଣ୍ଡଫଲ୍ ହୋଇଥିଲା ନା ଅକ୍ଟୋବର 29। ନା ନମ୍ବରଟାକୁ ଭଲ ଭାବରେ ମନେ ରଖନ୍ତୁ, ଅକ୍ଟୋବର 29, କ୍ଲିଅର? ଅକ୍ଟୋବର 29 2000, ସରି, 1999, କ୍ଲିଅର? ମହାବାତ୍ୟା 1999 କେବେ, ତା ନାଁଟା ହେଉଛି ମହାବାତ୍ୟା। ତ ଏଇଟା ମାନେ ହେଇଥିଲା କେବେ ନା ଅକ୍ଟୋବର 29 ତାରିଖ 1999। ବୁଝିପାରିଲେ? କ୍ଲିଅର? ନେକ୍ସଟ ଫାଇଲିନ୍, ନାଁ ହେଲା ଫାଇଲିନ୍, କେବେ ହୋଇଥିଲା? ଓଡ଼ିଶାରେ ପିକ୍ ହେଇଥିଲା କେତେ? ଅକ୍ଟୋବର 12 ତାରିଖ। ମନେ ରଖନ୍ତୁ, ଅକ୍ଟୋବର 12 ତାରିଖ 2000 କ'ଣ 13, କ୍ଲିଅର? ଏଇଦିନ ସେ ଲ୍ୟାଣ୍ଡଫଲ୍ ହୋଇଥିଲା ଓଡ଼ିଶାରେ। କିନ୍ତୁ ଷ୍ଟାର୍ଟିଂ ହେଇଥିଲା ଅକ୍ଟୋବର 4ରେ, ଏଣ୍ଡିଂ ହେଇଥିଲା ଅକ୍ଟୋବର 24ରେ। ଅକ୍ଟୋବର 14, ସରି, 14 ପୂର୍ବରୁ ସେଟା ଲ୍ୟାଣ୍ଡଫଲ୍ ଆସ୍ତେ ଆସ୍ତେ ମଧ୍ୟ ହେଇଥିଲା, କିନ୍ତୁ 12 ଅକ୍ଟୋବରରେ ଲ୍ୟାଣ୍ଡଫଲ୍ ହେଇଥିଲା ଓଡ଼ିଶାରେ। କ୍ଲିଅର? ବୁଝିପାରିଲେ? ନାଁ ହେଲା ଫାଇଲିନ୍, 2013 ମସିହା ଅକ୍ଟୋବର 12 ତାରିଖ, କ୍ଲିଅର? ନେକ୍ସଟ ହୁଡ଼ହୁଡ଼ କହିବା, ଯେଉଁଟାକୁ ହୁଦହୁଦ କହୁଛେ, ହୁଡ଼ହୁଡ଼ ବି କୁହାଯାଏ। ତ ହୁଡ଼ହୁଡ଼ ନାଁ ମନେ ରଖନ୍ତୁ, ହୁଡ଼ହୁଡ଼ ମାନେ ସାଇକ୍ଲୋନ୍ କେବେ ହୋଇଥିଲା? ସିଏ ସେମ୍ ଅକ୍ଟୋବର 12 ତାରିଖ 2014, 2014। କ୍ଲିଅର ମନେ ରହିଲା? ଅକ୍ଟୋବର 12 ତାରିଖ 2014। ତ କ୍ଲିଅର ଫ୍ରେଣ୍ଡ, ମନେ ରହିଲା? ହୁଡ଼ହୁଡ଼ ହେଉଛି ଅକ୍ଟୋବର 12 ତାରିଖ 2014, ଆଉ ଫାଇଲିନ୍ ଆମର ହେଇଥିଲା ଅକ୍ଟୋବର ସେମ୍ 12 ତାରିଖ ଲ୍ୟାଣ୍ଡଫଲ୍ ହେଇଥିଲା, ପିକ୍ ଇନ୍ ଓଡ଼ିଶା 12 ତାରିଖରେ ସେ 2013। କ୍ଲିଅର? ଫାଇଲିନ୍ ମନେ ରଖନ୍ତୁ 2013ରେ ଏବଂ ହୁଡ଼ହୁଡ଼ 2014, କିନ୍ତୁ ସେମ୍ ଡେଟ୍ ଅକ୍ଟୋବର 12, ଇଏ ବି ଅକ୍ଟୋବର 12। କ୍ଲିଅର? ନେକ୍ସଟ ତିତଲି, ନାଁ ଗୁଡ଼ା ଖାଲି ମନେ, ତିତଲି 2018 ଅକ୍ଟୋବର 11, ମନେ ରଖନ୍ତୁ, 2018 କେତେ? 2018 ଅକ୍ଟୋବର 11 ତାରିଖରେ। କ୍ଲିଅର ମନେ ହେଲା? ତିତଲି ଓଡ଼ିଶାରେ ଲ୍ୟାଣ୍ଡଫଲ୍ ହୋଇଥିଲା, କିନ୍ତୁ ଷ୍ଟାର୍ଟିଂ ହେଇଥିଲା ଅକ୍ଟୋବର 8ରୁ ଅକ୍ଟୋବର 12 ଭିତରେ ସେଇଟା ତାର ସୁପର ସାଇକ୍ଲୋନ୍ ଭାବରେ ହୋଇଥିଲା। ବୁଝିପାରିଲେ? ମାନେ 8ରୁ ଷ୍ଟାର୍ଟ ହେଲା, 12 ଶେଷ ହେଲା। ବୁଝିପାରିଲେ? କିନ୍ତୁ ଓଡ଼ିଶାରେ ପିକ୍ ହେଇଥିଲା କେତେ ନା ଅକ୍ଟୋବର 11 ତାରିଖ 2018। କ୍ଲିଅର ମନେ ରହିଲା? ଦେନ୍ ତିତଲି, ସରି, ତିତଲି ଗଲା। ଦେନ୍ ଫନି, ନାଁ ମନେ ରଖନ୍ତୁ, ଫନି। ଫନି କେବେ ହୋଇଥିଲା ନା 26 ଏପ୍ରିଲ 2019। ନାଁ ମନେ ରହିଲା? 26 ଏପ୍ରିଲ 2019। କ୍ଲିଅର ମନେ ରଖନ୍ତୁ, 26 ଏପ୍ରିଲ 2019 ଫନି ସାଇକ୍ଲୋନ୍ ନାଁ କ'ଣ ହେଲା? ଫନି। ଷ୍ଟାର୍ଟିଂ ହେଇଥିଲା 26 ଏପ୍ରିଲ 2019ରେ, ଲ୍ୟାଣ୍ଡଫଲ୍ ହୋଇଥିଲା ଓଡ଼ିଶାରେ ମଧ୍ୟ 2019ରେ, ମେ 5ରେ ସେଇଟା କମିଥିଲା ତାର। ବୁଝିପାରିଲେ? ତ ମୁଁ ଯେଉଁତିକ ଆପଣଙ୍କୁ କହିଲି ବର୍ତ୍ତମାନ, ଯେଉଁ ସାଇକ୍ଲୋନ୍ ନେମ୍ ଆଉ ଲ୍ୟାଣ୍ଡଫଲ୍ ହେଉଥିଲା ଓଡ଼ିଶାରେ କେବେ, କେଉଁ ମସିହାରେ, ଆକୁ ଭଲ ଭାବରେ ମନେ ରଖନ୍ତୁ। ସ୍ପେଶିଆଲି ଓଡ଼ିଶା ଯେକୌଣସି ଷ୍ଟେଟ୍ ଏକ୍ଜାମ୍ ଦେବେ, ମେ ବି ନିହାତି ଏଥିରୁ ଗୋଟେ କୋଶ୍ଚିନ୍ ଆସିପାରେ, ବୁଝିଲେ? ଅଦର କୋଶ୍ଚିନ୍ ଏସ୍ଏସ୍ସିରେ ଆସିପାରେ, ଆର୍ଆର୍ବିରେ ଆସିପାରେ, କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେକୌଣସି ଇଣ୍ଟରଭ୍ୟୁ ଆପଣ ଦେବେ, ଇଣ୍ଟରଭ୍ୟୁ ବା ଏକ୍ଜାମ୍ ଦେବେ, ସେଥିରେ ନିହାତି ଭାବରେ ଆସିବ। ତ ଇଏ ଗଲା ଫନି। ଆଉ ଥରେ କହିଦେଉଛି, ଫନି ଏପ୍ରିଲ 26 2019। ଦେନ୍ ଆମ୍ଫନ। ଅମ୍ଫନ ମନେ ରଖନ୍ତୁ, ନାଁଟା ମନେ ରଖନ୍ତୁ, ଅମ୍ଫନ। ଇଏ ହେଇଥିଲା 2020 ହେଲା ଫ୍ରେଣ୍ଡ, ମନେ ରଖନ୍ତୁ, 2020 20 ମେରେ। ମନେ ରଖନ୍ତୁ, 2020 20 ମେ। କ୍ଲିୟର ବୁଝିପାରିଲେ? ଅମ୍ଫନ ନାଁ ହେଲା ଅମ୍ଫନ, 20 ମେ 2020। କ୍ଲିୟର? ଏଇଟା ଷ୍ଟାର୍ଟିଂ ହେଇଥିଲା କେବେ, ମାନେ ଫର୍ମ ହେଇଥିଲା କେତେବେଳେ, ତିଆରି ହେଉଥିଲା କେତେବେଳେ? 16 ମେରୁ ଷ୍ଟାର୍ଟ ହେଲା, 21ରେ ସେଇଟା ଏଣ୍ଡିଙ୍ଗ ହେଲା। କିନ୍ତୁ ତା ପୂର୍ବରୁ, 21 ପୂର୍ବରୁ ମଧ୍ୟ ସେଇଟା ଆସ୍ତେ ଆସ୍ତେ ଡାଉନ୍ ହେଇ ଆସିଥିଲା ଧୀରେ ଧୀରେ। ତାର ପ୍ରଭାବଟା ମାନେ ଆସ୍ତେ ଆସ୍ତେ ଧୀରେ ଧୀରେ ଡାଉନ୍ ହୋଇଥିଲା। ଏବେ recently most very very important question ଆପଣମାନଙ୍କ ପାଇଁ ୟସ୍। ମନେ ରଖନ୍ତୁ, ୟସ୍ ସାଇକ୍ଲୋନ୍ ନାଁ ହେଲା ୟସ୍, 26 ମେ 2021। କ୍ଲିଅର? 26 ମେ 2021ରେ ୟସ୍ ସାଇକ୍ଲୋନ୍ ଓଡ଼ିଶାରେ ଲ୍ୟାଣ୍ଡଫଲ୍ ହୋଇଥିଲା। ଏଇଟା କିନ୍ତୁ ଫର୍ମ ହେଇଥିଲା କେତେ? ମେ 23ରୁ ମେ 28 ଭିତରେ। Clear friend? Landfall ଓଡ଼ିଶାରେ କେବେ ହେଇଥିଲା? 26 ମେ 2021। ଆଉ ଥରେ, very very important for your upcoming competitive exam in Odisha. Odisha ଭିତରେ ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ଆପଣ ଦେବେ, ନିହାତି ଏଥିରୁ ଗୋଟେ କୋଶ୍ଚିନ୍ ଆସିବ। ତ ଯେଉଁମାନେ ଓଡ଼ିଶା ପୋଲିସ ହେଉ, ଆପଣଙ୍କର staff selection, Odisha staff selection commissioner, ଯାହା ବି ଏକ୍ଜାମ୍ ଦେବେ, ନିହାତି ଆସିବ। ତ ଆପଣଙ୍କୁ କ'ଣ କରିବାକୁ, ଆକୁ ମନେ ରଖିବାକୁ ପଡ଼ିବ, ନୋଟ୍ କରିକି ଲେଖି ରଖନ୍ତୁ। ପ୍ରଥମେ 1999 ମହାବାତ୍ୟା, ଦେନ୍ ଫାଇଲିନ୍ 2013, ହୁଡ଼ହୁଡ଼ 2014, ତିତଲି 2018, ଫନି 2019, ଆମ୍ଫନ୍ 2020, ଦେନ୍ ଲାଟେଷ୍ଟ ରିସେଣ୍ଟଲି ହୋଇଛି ୟସ୍ 2021। ତାରିଖ ଗୁଡ଼ିକକୁ ବି ଭଲ ଭାବରେ ମନେ ରଖନ୍ତୁ। କ୍ଲିଅର୍? I Hope friend, ଆଜି ଏ ଭିଡ଼ିଓଟିରେ ମୁଁ ଯେଉଁ ଆପଣଙ୍କୁ ସାଇକ୍ଲୋନ୍ର, ଯେଉଁ ସାଇକ୍ଲୋନ୍ ହୋଇଥିଲା ଓଡ଼ିଶାରେ 1999 2021 ଭିତରେ ଡିସ୍କସନ୍ କଲି, ନିହାତି ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେବ। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆକୁ ମନେ ରଖିବାକୁ ପଡ଼ିବ, date with year with name। ନାଁ କ'ଣ, ସାଇକ୍ଲୋନ୍ ହୋଇଥିଲା କେଉଁ ମସିହାରେ ଏବଂ କେତେ ତାରିଖରେ ଲ୍ୟାଣ୍ଡଫଲ୍ ହୋଇଥିଲା। କ୍ଲିଅର୍ ଫ୍ରେଣ୍ଡ? ମୁଖ୍ୟତଃ ଆପଣ ଡେଟ୍କୁ ନ ମନେ ରଖିଲେ ଚଳିବ, କିନ୍ତୁ ଆପଣ ଇୟର୍କୁ ମନେ ରଖନ୍ତୁ। କ୍ଲିଅର୍? ବୁଝିପାରିଲେ? ସୋ ଫ୍ରେଣ୍ଡ, ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି, ପ୍ରଚୁର ମାତ୍ରାରେ ଆପଣମାନଙ୍କ ଫ୍ରେଣ୍ଡକୁ ସେୟାର କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ଲାଇକ୍ କରିବେ ଏବଂ କମେଣ୍ଟ ବକ୍ସରେ ଜଣାଇବେ କେମିତି ଆପଣଙ୍କୁ ଭିଡ଼ିଓଟା ଲାଗିଥିଲା। ତ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ, ଇ ଓଡ଼ିଆ learning. So friend, thank you for watching this video.